ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ଡେଲି ଲାଇଫ୍ ୱିଥ୍ ରଶ୍ମି ବ୍ଲଗ୍କୁ। ତ ଆଜି ହେଉଛି ସଣ୍ଡେ, ତ ଚାଲନ୍ତୁ କ'ଣ କ'ଣ କରୁଛି ଦେଖିବା। ତ ଏବେ ମୁଁ ତନୁ ଘରକୁ ଯିମି, କାହିଁକିନା ଆମେ ଦୁଇ ଜଣ ମିଶି ଦୋକାନ ଯିବା। ତ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଦେଖିବା ତ କେମିତି ମେଘୁଆ ପାଗ ଦେଇଛି, କେତେ ସୁନ୍ଦର ଲାଗୁଛି ପାଗଟି। ଏଇ ମୁହଁଟାକୁ ଭଲ ଲୋକ ଦେଖ।
12ଟା ଉଠିକି।
ନା, ଦିନ ଆସି 10ଟା ହେଲାଣି। ଏବେ ଏଇ ଚିକିଣିଆ ମୁହଁଟାକୁ ଟିକେ ଦେଖିଦିଅନ୍ତୁ। ଗୀତଟା ଟିକେ ଗାଇଦେ, ଟିକେ ଗାଉଥିଲୁ ସେ ଗୀତଟା। ଷ୍ଟାଇଲ ଦେଖ ଟିକେ, ସକାଳୁ ଦିନ 10ଟାରେ ଉଠିକି ଦାନ୍ତ ଘଷୁଛି। ଆରେ ନାଚୁନୁ, ଭଲ ନା ନାଚ ଟିକେ। ପୁରା ଫିଲ୍ ନଉଛି ପୁରା ସକାଳୁ ଉଠିକି। ଆଉ ଦୁଃଖ ତ ଆରି ଜୀବନ ଭରା। ଆଉ ଗୋଟେ ହିରୋ ଏବେ ଆସିକି ପହଞ୍ଚିଗଲେ। ତା ଫେଭରାଇଟ୍ ସଙ୍ଗ ଶୁଣଉଛି ଆମକୁ ଏଠି ସକାଳୁ। ଆଉ ଆମେ ଏଠି ବୁଲୁଛେ। ଆଉ ଏଇ ମାଙ୍କଡ଼ ମୁହଁକୁ ଟିକେ ଦେଖିକି ଟିକେ ମତେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ କରିଦେବେ। ମୋର ଆଶା ଅଛି, ଏଇ ମୁହଁଟାକୁ ଦେଖିକି, ଚିକିଣିଆ ମୁହଁଟାକୁ ଦେଖିକି ସକାଳୁ ସକାଳୁ ମତେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ ଦେବେ।
ଭାରି ପସନ୍ଦ।
ଆଉ ଜଣେ ଏଇ ହିରୋ ପୁରା। ତେବେ ମାଛ ନେଇକି ଆସିଗଲେ ଆମର ଭାଇ, ମାଛ ରଖା ହବ। ଦେଖିବା କ'ଣ କ'ଣ ମାଛ ଆଣିଛ, କ'ଣ କ'ଣ ମାଛ ଅଛି। ମୁକୁନ୍ଦି, ତୁଆଡ଼ି, ଶିଳା ଆଇଁଷ ପାଇଁ ପଡ଼ିଛି। ରାଜା ଖାଇ ବୋଲି ପାଗଳ ହେଇକି ଅନେଇଲାଣି। ପୁରା ଭଲ ମାଛ ଆଇଛି, ପୁରା ମସ୍ତ ମସ୍ତ ମାଛ। ତନୁ ଏବେ ବାଇକ୍ ଚଲେଇ ଆଉ ଆମେ ଏବେ ଦୋକାନ ଯିବା। ଖୁଡ଼ିଙ୍କି ବି ବସେଇକି ନେଇକି ଯିବ। ଖୁଡ଼ି ବସି ପଡେ ଟିକେ ତା ବାଇକ୍ର, ସମ୍ଭାଳି ନ ପାରିଲେ ଦି ଜଣ ଉଲୁଟିକି ପଡିବ। ତ ଏବେ ଆମେ ତନୁ ମୁଁ ଦୋକାନ ଯାଉଛେ। କେଇଠି ଲୋ ତୁ ଦେଖାଉନା ମତେ। ସଣ୍ଡେରେ କଣ କରିବା ଆଉ, ଜଲ୍ଦି ଜଲ୍ଦି ଉଠିକି।
ଜଲ୍ଦି ଉଠିଛୁ, ସତରେ ଜଲ୍ଦି ଉଠିଛୁ ତୁ।
ଜଲ୍ଦି ତ ଉଠିନେ, ଲେଟ୍ରେ ଉଠିଛେ, ବୁଲୁଛେ ସଣ୍ଡେରେ, ଆଉ କଣ କରିବା। ଆଉ ଆପଣମାନେ ସଣ୍ଡେରେ କଣ କରୁଛନ୍ତି ନିହାତି କମେଣ୍ଟ କରିବେ। ଚାଲ ଏବେ ଆମେ ଦୋକାନ ଯିବା, କଣ କିଣାକିଣି କରିବା। ତ ଆମ ଆଡ଼େ ତ ବର୍ଷା ପାଇଁ ପ୍ରବଳ ଜୋରରେ ପବନ ଦଉଛି। ତ ଆପଣଙ୍କ ଆଡ଼େ ପାଗ କେମିତି କ'ଣ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଏଇଟା ଆମ ପାର୍କ ଦେଖନ୍ତୁ, ଆଗରୁ କେତେ ସୁନ୍ଦର ଥିଲା, ଏବେ ତା ହୁଲିଆ ଚେଞ୍ଜ ହେଇଯାଇଛି। ବହୁତ ହି ସୁନ୍ଦର ଲାଗୁଛି, କେହି ଯେ ଯାଉନାହାନ୍ତି ଏବେ, ଖାଲି ସାପମାନଙ୍କର ଏଠି ରାଜୁତି ଚାଲିଛି। ଆଉ ଏବେ ଆମେ ଚାଲିଲୁ। ଦେଖନ୍ତୁ କେତେ ସୁନ୍ଦର ପାଗ ଦେଇଛି। ଆମେ ଦି ଜଣ ପୁରା ଏନ୍ଜୟ କରି କରି ଚାଲିଛୁ। ଆଉ ଦୋକାନଟା ପାଖ ତ ଘରଠାରୁ, ସେଥିପାଇଁ ବୁଲି ବୁଲି ଯାଉଛୁ। ହଁ। ଦୋକାନ ଆଉ କିଛି ବାଟ, ଦୋକାନ ଏବେ ପହଞ୍ଚି ଯିବା। ଆଣିବା ଦେଖିପାରୁଥିବେ, ଚାଷ ପାଇଁ ଲୋକଙ୍କ ହଳ ସରିଲାଣି, ଚାଷ ପାଇଁ ପ୍ରିପାରେସନ୍ ଆରମ୍ଭ ହେଇଗଲାଣି ସମସ୍ତଙ୍କର। ତ ଆପଣ ଆଡ଼େ କ'ଣ କେମିତି କମେଣ୍ଟ କରିବେ। ଆଉ ଆମେ ଚାଲିଲୁ, ଏବେ ଦୋକାନ ପହଞ୍ଚିଗଲୁ। ଦୋକାନରୁ ନେଇକି ଘରକୁ ଯାଇକି କଥା ହଉଛି। ଆଉ ସବୁ ପୁରା ଚାଲିଛି, ରସୁଣ, ଅଦା, ପିଆଜ ନେଇକି ଯିବା। ଏବେ ଚିକେନ ରନ୍ଧା ହବ। ତନୁ ଅଣ୍ଡା ନେଇକି ଚାଲିଲା, ଅଣ୍ଡା ଖାଇବ ସଣ୍ଡେରେ। ଆଉ ଏଠି ଆମର କେକ୍ ଆଉ ଅଲଗା କିଛି ଜିନିଷ ବିକ୍ରି ହେଉଛି। ଯାଉଛନ୍ତି ଗାଁ ଗାଁ ବୁଲି ବିକୁଛନ୍ତି।
ଏଠି କଟୋରୀ କୁରକୁରି ଗୋଟେ ନେଇକି ଯା।
ଏଠି ଗୋଟେ କଟୋରୀ କୁରକୁରି ଆଣିତେ ତନୁ ମ୍ୟାଡ଼ାମ ଯାଉଛି। କଟୋରୀ କଟୋରୀ ଖାଇବ।
କଟୋରୀ ନା ପାଣ୍ଡା ଖାଇବୁ? ପାଣ୍ଡା ଗୋଟେ ଅଛି, ବୃହତ ପାଣ୍ଡା।
ତୋ ଇଚ୍ଛା ଯା।
ପାଣ୍ଡା ପାଣ୍ଡା ହେଇଗଲା।
ହଉଛି ପାଣ୍ଡା କୁରକୁରି। ଭିତରେ ତ ପାଣ୍ଡା ନାହିଁ, କିନ୍ତୁ ବଲ୍ ଅଛି। ଏଇ ହଉଛି ପାଣ୍ଡା କୁରକୁରି। ପାଣ୍ଡା କୁରକୁରି ଖାଇ ଏବେ ଆମେ ଚାଲିଲୁ ଘରକୁ। ଘରକୁ ଯିବା ବାଟରେ ଦେଖିପାରୁଥିବେ, ସେଇଠି ପୁଣି ସେଇ ଜାଗା, ଯୋଉ ଜାଗାରୁ ଆରମ୍ଭ ହୋଇଥିଲା, ପୁଣି ସେଇ ଜାଗାରେ ଯାଇ ପହଞ୍ଚିଯିବା। ଆଉ ଏଇ ରାସ୍ତାଟି କୋଉଠି ଯଦି ଆପଣମାନେ ଜାଣିଥିବେ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କୋଉ ଜାଗା ଏଟା ଆମେ ତ କହିବାନି। ତ ଏଇଠି ଗୋଟେ କାଠ ବାଦାମ, ଯେଉଁଟାକୁ ଆମେ କହୁ କାଜୁ ବି କହୁ, ଆମେ ପିଲାବେଳେ ଖାଉ, ଦେଖିପାରୁଥିବେ। କିନ୍ତୁ କୋଉମାନେ ଜାଣିଛନ୍ତି, ଖାଇଛନ୍ତି କହିବେ। ଆଉ ଏଠି ଆମର ଗାଈମାନଙ୍କର ଷ୍ଟ୍ରାଇକ୍ ଚାଲିଛି। ତାଙ୍କର ତ ଏଇଟା ବୋଧେ ମୋତେ ଲାଗୁଛି ମିଟିଂ କରିବା ସ୍ଥାନ ହେଇଗଲାଣି। ସବୁବେଳେ ଦେଖିଲେ ଏଇ ଜାଗାରେ ହିଁ ତାଙ୍କୁ ଦେଖିବାକୁ ମିଳୁଛି। ସେ ବି କାହିଁ ଆଉ ବିଲବାଡ଼ି ଯିବେ ଏ ମେଘ ପାଗରେ? ସେ ବି ଏଠି ଏନ୍ଜୟ କରୁଛନ୍ତି। ଆଉ ସେ କାହିଁ ଆଉ ଯିବେ?
ସେ ବି କହୁଛନ୍ତି ଆମେ ବି ଟିକେ ପବନ ଖାଇବା। ଆଉ ତାଙ୍କର ଏବେ ମିଟିଂ ଚାଲିବ, କିଏ କେଇଠି ଯିବ, କୋଉ କାହା ବିଲରେ ଯାଇକି ଏଇଠି କ'ଣ ଖାଇବେ, ସେଇ ଡିସ୍କସନ୍ ଚାଲିଛି ଏଠି। ଆଉ ଏବେ ଆମେ ଚାଲିଲୁ ଘରକୁ। ଆଉ ପ୍ରଜାପତି ତ ଏବେ ପ୍ରବଳ ପ୍ରବଳ ପ୍ରଜାପତି। ଏଇ ପ୍ରଜାପତିଟି କହୁଛି କାଢ଼ିଦେମି, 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 ପୁଣି ଏଇ ଆମ ଆଡ଼ିକି ଆଉଛି। ଆମ କତିରେ କ'ଣ ଫୁଲ ଅଛି? ଆମ କତିରେ ଅଦା ରସୁଣ ଅଛି। ଆ
ତୁ ପୁରା ଗୋଟେ ଫୁଲ।
ତନୁ ଗଲାଣି, ମୁଁ ଗୋଟେ ଫୁଲ। ମୁଁ ଯଦି ଗୋଟେ ଫୁଲ ହେଇଥାନ୍ତି, ମୁଁ କ'ଣ ଏଠି ଥାନ୍ତି? ବା ଯାଇ ଗଛରେ ଥାଇ, ନହେଲେ କୋଉ ଆମ ମାଙ୍କଡ଼ା। ଯଦି ଆପଣମାନେ କହିବେ, କେବେ ଆମ ଗାଁ ଭିଡ଼ିଓ ବି ଦେଖେଇଦେମି, ଆମ ଗାଁ କେମିତିଆ କ'ଣ।
କି ଗାଁ?
ନା, କୋଉ ଗାଁ କହିବେନି। ଆପଣ ଚାଲିଗଲେ ଘରକୁ ଦେଖି ଚୋରି କରିନେଲେ। ଆମ ଘର ଦେଖେଇବିନି। ଏ ଏବେ ଆମେ ଆସି ଘରେ ପହଞ୍ଚିଗଲୁ, ଆସି ଘରେ ପହଞ୍ଚିଗଲୁ। ତ ଆଗକୁ ଆହୁରି ଲମ୍ବା ଭିଡ଼ିଓଟି ହେବାକୁ ଯାଉଛି। ଆଜି ସଣ୍ଡେରେ କେଉଁଠି ବୁଲିବାକୁ ଯିବା 4ଟା ବେଳେ, ଦେଖିବା କ'ଣ ହେଉଛି। ଚାଲନ୍ତୁ ଏବେ ରୋଷେଇ କରିବା, ଖାଇ ପିଇ ଦେଇକି ତାପରେ କଥା ହେବା। ଆଉ ଏବେ ସାଙ୍ଗମାନେ ରେଡ଼ି ହେଇକି ମୁଁ ଆସିସାରିଲିଣି। ତ ଏବେ କେଉଁଠି ଯାଉଛି, ଚାଲନ୍ତୁ ଯାଇକି ଦେଖାଉଛି। କେମିତି ମୋ ଲୁକ୍ଟି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତନୁ ଆସିଲା ତା ସାଇକେଲ ନେଇକି। ତା ସାଇକେଲରେ ଏବେ ଆମେ 2 ଜଣ ଯିବା। ତୁ ମୋତେ ବସେଇବୁ ନା ମୁଁ ତତେ ବସେଇବି? ହଁ, ମୁଁ ତତେ ବସେଇବି। ତ ଚାଲନ୍ତୁ କୋଉଠି ଯାଉଛେ ଦେଖଉଛେ।
ଚାଲନ୍ତୁ।
ଏବେ ଆମେ ଯୋଉଠିକି ଆସିଥିଲେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଠାକୁରଙ୍କୁ, ଯାହାକୁ ଆପଣ ରଥ ଉପରେ ଦେଖିଥିଲେ। ତ ଆଜି ଆମେ ଦିନରେ ଆସିଛୁ। ଏବେ ଚାଲ ଯିବା, ଘରକୁ ଯାଇକି କ'ଣ କ'ଣ ଦେଖଉଛେ। ଏବେ ଦେଖ। ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିଲେ ତମେ ତାର ଟାଟା ଯାଉଛ ଯାଉଛି।
ଏବେ ଦେଖିପାରୁଥିବେ ଚିକେନ୍ ରାନ୍ଧି ଆମେ ଖାଇକି ତାପରେ କ'ଣ କରୁଛୁ ଦେଖନ୍ତୁ।
ଖାଇକି ଏବେ ଆମେ ଆସି ଶୋଇଛେ। ଏମିତି ଚାଲ ଟିକେ ଥଣ୍ଡା ପିଇଦେବା। ଏବେ ଚାଲ ଟିକେ ଥଣ୍ଡା ପିଇଦେବା। ଏବେ ଥଣ୍ଡା ପିଇ ସାରିଲେ ଏବେ ଗୋଟେ ମୋ ବର୍ଥଡେ ପାଇଁ ଆଡ଼ଭାନ୍ସ ଗୋଟେ ଚକୋଲେଟ୍ ଆସିଛି, ସେଇଟାକୁ ଚାଲ ଖୋଲିବା ଆଉ ଖାଇବା। ତନୁ ଭିକାରୀ ବଇଛି ଆଉ ତନୁ ଆଉ ମୁଁ ଏଇଟାକୁ ସେତେବେଳଠୁ ଦେଖିଛେ, ପୁଣି ଖାଇବା ବୋଲି ଖୋଲିବା ଏବେ। ଆପଣମାନଙ୍କୁ ଚାଲନ୍ତୁ ଦେଖଉଛେ। କେତେ ଚକୋଲେଟ୍! ମୁଁ ଟିକେ ଦେଖେ। ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଯାଇଛି। ତନୁ ଯାଇଛି ଟିଉସନ୍, ତ ନାହିଁ। ତ ମୁଁ ଏବେ ମୋ ସାଙ୍ଗ ଘରକୁ ଯାଉଛି ଆଉ ସିଦ୍ଧିକି ନେଇକି ଯାଉଛି ସାଙ୍ଗରେ। ଯାଉଛି ମୋ ସାଙ୍ଗ ଘର ବୁଲିକି ଆସିବା ଆଉ।
ତେବେ ଦେଖିପାରୁଥିବେ ଛୋଟ ପିଲାଟେ କେମିତି ଖୁସି ଗାଡ଼ି ଚଲାଉଛି। ସେଠି ସମସ୍ତେ ବସିଥିଲେ ମୋ ସାଙ୍ଗ ଘର। ତାପରେ ମୋ ସାଙ୍ଗ ଏକାଦଶୀ ଯେହେତୁ ଥିଲା, ତ ସେ ଭୋଗ ଖାଇବାକୁ ଦେଲା। ତାପରେ ଆମେ ବାହୁଡ଼ା ଯାତ୍ରା ଦେଖିବାକୁ ଗଲୁ। ତ ଆଜି ବାହୁଡ଼ା ଯେହେତୁ ଶେଷ ଦିନ ଥିଲା, ତ ସେଥିପାଇଁ ଆମେ ମାନେ ସମସ୍ତେ ମିଶି ରଥ ଟାଣିବା ପାଇଁ ଯାଇଥିଲୁ। ଆଉ ବର୍ଷା ହେଉଥିଲା ବହୁତ ଜୋରସେ, ଦେଖିପାରୁଥିବେ। ଛତା ମୁଣ୍ଡେଇ ସମସ୍ତେ ରଥ ଟାଣୁଥିଲେ। ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଇଛି, ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଦେଖିପାରୁଥିବେ ସମସ୍ତେ ରେଡ଼ି ହେଇସାରିଛି ରଥ ଟାଣିବା ପାଇଁ। ତ ଏଠି ଦେଖିପାରୁଥିବେ ମୁଁ ଦୁଇଟି ଛତା ଧରି ଠିଆ ହେଇଛି। ତ ମୋତେ ବୋଧେ ବେଶୀ ବର୍ଷା ହେଉଥିଲା, ତ ସେଥିପାଇଁ। ସେମିତି କିଛି ନୁହେଁ, ତନୁ ଛତା ମୁଁ ଧରିଥିଲି, ତ ସେ
ମୋ ସହ ସମସ୍ତ ହରି।
ଦେଖନ୍ତୁ।
ଏବେ ଆମେ ରଥ ଟାଣିକି ଆସିଗଲୁ, ଯାଉଛୁ ଏବେ ଘରକୁ। ଆଉ ଆସୁଛନ୍ତି, ତାଙ୍କ ପାଇଁ ଅପେକ୍ଷା କରିତେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏବେ ଆମେ ଆଜି ପାଇଁ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।